ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡରେ ସାର କଳାବଜାରୀ ନେଇ ବାରମ୍ବାର ଅଭିଯୋଗ ହେବା ପରେ ଚଢ଼ଉ କରାଯାଇଛି। ଗତକାଲି ଜମନକିରା ବ୍ଲକର ବିଭିନ୍ନ ସ୍ଥାନରେ ନୂତନ ଭାବରେ ଯୋଗ ଦେଇଥିବା ଉପଜିଲ୍ଲାପାଳ ଚଢ଼ଉ କରିଥିଲେ। ସାର କଳାବଜାରୀ ଚଢ଼ଉ ବେଳେ ଗୁଣ୍ଡୁଚୁଆଁ ସାର ହୋଲସେଲର ବଳରାମ ନାୟକଙ୍କର ଗୋଦାମରେ ବେଆଇନ ଭାବରେ ଗଚ୍ଛିତ 191 ବସ୍ତା ସାର ଜବତ କରାଯାଇଥିଲା। ଅନ୍ୟ ଗୋଟିଏ ଗୋଦାମରୁ ମଧ୍ୟ ସିଲ୍ କରିଛି କୃଷି ବିଭାଗ। ଚଢ଼ଉରେ କୁଚିଣ୍ଡା ଉପଜିଲ୍ଲାପାଳଙ୍କ ସହିତ ଜମନକିରା ତହସିଲଦାର, ବିଡିଓ, କୃଷି ଅଧିକାରୀ, ଏସ୍ଏଓସି, ସମବାୟ ନିରୀକ୍ଷକ ପ୍ରମୁଖ ସାମିଲ ହୋଇଥିଲେ।
ଏଇଟା ତା ଉପରେ ଦେଇଦିଅ, ଯୋଉ ବାହାରିଛି ସୂତାଟା ତା ଉପରେ ଦେଇକି ତାପରେ ଆଉ ଗୋଟେ ମାରିଦିଅ।
ଏଟାକେ ଦଉନ୍ ମୁର୍ମୁ ବାବୁ, ଏ ସୂତାକେ ଏନେ ଦଉନ୍ ତ ତାର ଉପରେ ମାରନ୍ତୁ।
ଧାନ ଚାଷ କରିଛୁଁ, ସାର୍ ମିଲବାର୍ ନି, ୟୁରିଆ ସାର୍ ମେନଲି। ହେଲେ ଯେନ୍ଟା ମିଲୁଛେ ଫେର୍ ସେଟା ବାହାରେ ସବୁ ଦୁକାନ ମାନେ ରଖିଛନ୍, 600, 500 ଏନ୍ତା 550 ଏନ୍ତା ହେଇକିରି ମିଲୁଛେ। ହେଲେ ଏଇଟା ଆମେ ଚାଷୀମାନେ ସବୁ କମ୍ପ୍ଲେନ୍ କରିଥିଲୁ ସବ୍ କଲେକ୍ଟର୍ ନିକେ, ବୋଇଲେ ସେ ଆସିକିରି ଆଜ୍ଞା ମାନେ ସବୁ ସେ ଦୁକାନ ମାନେ ସବୁ ବୁଲୁଛନ୍।